କ୍ରେଡିଟ୍ କାର୍ଡ ମାଧ୍ୟମରେ 8 କୋଟି ଠକେଇ, 5 ଜଣ ଠକଙ୍କୁ ବାନ୍ଧିଛି ସାଇବର ଥାନା ପୁଲିସ। ରାକେଶ କୁମାର ନାମକ ବ୍ୟକ୍ତି ଅଭିଯୋଗ କରିବା ପରେ ସାମ୍ନାକୁ ଆସିଲା ଏଭଳି ଠକେଇ। ଅଭିଯୋଗକାରୀ ଲୋନ୍ ପାଇଁ ଆବେଦନ କରିବା ବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ନାଁରେ ଏକ କ୍ରେଡିଟ୍ କାର୍ଡ ରହିଛି ଏବଂ ଟଙ୍କା କାରବାର କରାଯାଇଛି। ହେଲେ ସେ କ୍ରେଡିଟ୍ କାର୍ଡ ବିଷୟରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ। ଏନେଇ ସେ ସାଇବର ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ପରେ ଜଣାପଡ଼ିଲା, ହସ୍ପିଟାଲ ବିଲିଂ ଏଜେଣ୍ଟଙ୍କ ସହ ମିଶି ଯୋଜନାବଦ୍ଧ ଭାବେ ଠକାମି କରୁଥିଲେ ଅଭିଯୁକ୍ତ। ହସ୍ପିଟାଲଗୁଡ଼ିକରେ ରୋଗୀଙ୍କ ପାଇଁ ବିଲିଂ ସମୟରେ ବିଲିଂ ଏଜେଣ୍ଟ ଠକ ନିକଟରେ ଥିବା କ୍ରେଡିଟ୍ କାର୍ଡ ମାଧ୍ୟମରେ ସ୍ୱାଇପ୍ କରି ପେମେଣ୍ଟ ନେଉଥିଲେ। ହେଲେ ରୋଗୀ ସମ୍ପର୍କୀୟ ଦେଉଥିବା କ୍ୟାଶ୍କୁ ଏହି ଠକକୁ ଦେଉଥିଲେ। ଏଭଳି ଉପାୟରେ ଲୋକଙ୍କୁ ଚୂନ ଲଗାଉଥିଲେ। ଅଭିଯୁକ୍ତଙ୍କଠାରୁ 7 ଲକ୍ଷ ଟଙ୍କା ଜବତ ହୋଇଛି। ସେହିପରି 450ଟି କ୍ରେଡିଟ୍ ଓ ଡେବିଟ୍ କାର୍ଡ ଜବତ ହୋଇଛି। ଛଅଟି ମୋବାଇଲ ଫୋନ୍, ଚେକବୁକ୍, ପାସବୁକ୍ ଜବତ କରାଯାଇଛି। ବିଭିନ୍ନ ହସ୍ପିଟାଲରେ ବିଲିଂ ଏଜେଣ୍ଟମାନେ ଏଭଳି ସ୍କାମ୍ରେ ଥିବା ସନ୍ଦେହ କରି ପୋଲିସ ତଦନ୍ତ କରୁଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ।
ଆପଣ ଦେଖୁଥିବା ଏ ଗଦା ଗଦା ପାସବୁକ୍ ଏବଂ ଶତାଧିକ କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ ଏବଂ ଚେକବୁକ୍, ଇଏ କୌଣସି ବ୍ୟାଙ୍କର ନୁହେଁ ଆଜ୍ଞା, ଇଏ ଠକର, ସାଇବର ଠକର, ଯିଏ ଅନ୍ୟ ନାଁରେ କ୍ରେଡିଟ୍ କାର୍ଡ କରିବା ସହିତ ହସ୍ପିଟାଲର ବିଲ୍କୁ କ୍ୟାସ୍ ଏବଂ ପରବର୍ତ୍ତୀ ସମୟରେ କ୍ରେଡିଟ୍ କାର୍ଡର ବିଲ୍ରେ ଜେନେରେଟ୍ କରିବା ସହିତ ଏଭଳି ଭାବେ କୋଟି କୋଟି ଟଙ୍କା ବିଲ୍ କରିଛନ୍ତି, ଯାହାକୁ ନେଇ ସାଇବର ଠକକୁ ଧରିବା ପାଇଁ ସାଇବର ଥାନା ପକ୍ଷରୁ ଯେତେବେଳେ ଏ ମାମଲାର ତଦନ୍ତ କରାଯାଇଛି, ତଦନ୍ତ ପରେ ଛଅ ଅଭିଯୁକ୍ତକୁ, ମେଡିକାଲର ଦୁଇ ଜଣ ଷ୍ଟାଫ ସମେତ ଛଅ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ କରିବା ପରେ 450ଟି ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ଜବତ କରାଯାଇଛି। ଇଏ ଏକାଧିକ ମୋବାଇଲ ଜବତ କରାଯିବା ସହିତ ସ୍ୱାଇପ୍ ମେସିନ୍, ଟଙ୍କା ସ୍ୱାଇପ୍ ମେସିନ୍, ଯାହା ଆପଣ ଦେଖୁଥିବେ ଯେ ମଲ୍ ଠାରୁ ଆରମ୍ଭ କରିକି ବିଭିନ୍ନ ପେଟ୍ରୋଲ ଟାଙ୍କି ଠାରୁ ଆରମ୍ଭ କରିକି ବ୍ୟବସାୟ ପ୍ରତିଷ୍ଠାନରେ ଥାଏ ଯୋଉ ସ୍ୱାଇପ୍ ମେସିନ୍, ଟଙ୍କା ସ୍ୱାଇପ୍ ମେସିନ୍, ସେ ସ୍ୱାଇପ୍ ମେସିନ୍ରୁ ପାଖାପାଖି ଆମେ ଯଦି ଦେଖିବା ଛଅଟି ସ୍ୱାଇପ୍ ମେସିନ୍ ଜବତ କରାଯାଇଛି ଏବଂ ଲକ୍ଷାଧିକ ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ମୋଡସ୍ ଅପରେଟିଂ ଏଇଆ ଥିଲା ଯେ ଏମାନେ ହସ୍ପିଟାଲ ବାହାରେ ବୁଲୁଥିଲେ ଏବଂ ହସ୍ପିଟାଲରେ ଯେକୌଣସି ବ୍ୟକ୍ତି ପ୍ରାଇଭେଟ ହସ୍ପିଟାଲରେ ତାଙ୍କ ରୋଗୀକୁ ଆଡମିଟ୍ କରୁଥିଲେ ଏବଂ ଆଡମିଟ୍ ପରେ ଯେତେବେଳେ ସେ କାଉଣ୍ଟରରେ ଟଙ୍କା ଡିପୋଜିଟ୍ କରୁଥିଲେ, ସେ ଟଙ୍କାକୁ ଆର ପାଖରେ ରଖିଦେଇ ଏମାନେ କ୍ରେଡିଟ୍ କାର୍ଡ ଜରିଆରେ ବିଲିଂରେ ବସିଥିବା ଯୋଉ ଲୋକମାନେ ସାହାଯ୍ୟ କରିବା ସହିତ କ୍ରେଡିଟ୍ କାର୍ଡ ଜରିଆରେ ପେମେଣ୍ଟ କରିଦେଉଥିଲେ ଏବଂ ପରବର୍ତ୍ତୀ ସମୟରେ ଟଙ୍କାକୁ ହଡପ କରି ନେଇଯାଉଥିଲେ। ତେବେ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଏକାଧିକ ଲୋକଙ୍କ ନାଁରେ ଫର୍ଜି ଡକୁମେଣ୍ଟ ଦେଇ କ୍ରେଡିଟ୍ କାର୍ଡ ମଧ୍ୟ ଏମାନେ ଆଣିଛନ୍ତି, ହାତେଇଛନ୍ତି, ଯୋଉ କ୍ରେଡିଟ୍ କାର୍ଡରେ ପରବର୍ତ୍ତୀ ସମୟରେ ଲକ୍ଷାଧିକ ଟଙ୍କାର ସ୍ୱାଇପ୍ କରିଛନ୍ତି ଏବଂ ଯାହାକୁ ନେଇକି ଅଭିଯୋଗ ଆସିବା ପରେ ସାଇବର ଥାନା ପକ୍ଷରୁ ତଦନ୍ତ କରାଯାଇଛି। ତଦନ୍ତରେ ଏବେ ସୁଦ୍ଧା ଛଅ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବିଜୁ ତ୍ରିପାଠୀ ଯିଏ ମାଷ୍ଟର ମାଇଣ୍ଡ, ତାଙ୍କ ସମେତ ଛଅ ଜଣଙ୍କୁ ଗିରଫ କରାଯାଇଛି, ଯୋଉଥିରେ ହସ୍ପିଟାଲର ଦୁଇ ଜଣ କର୍ମଚାରୀ ମଧ୍ୟ ସମ୍ପୃକ୍ତ ରହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକ ସହ ଚନ୍ଦନ ପାଇକରାୟ, ଓଟିଭି।
କ୍ରେଡିଟ୍ କାର୍ଡ ମାଧ୍ୟମରେ 8 କୋଟି ଠକେଇ ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଡିସିପି।
17 ଡିସେମ୍ବରକୁ ଗୋଟେ କେସ୍ ସାଇବର ପୋଲିସ ଷ୍ଟେସନ ପାଖକୁ ଆସିଥିଲା। ଜଣେ ବ୍ୟକ୍ତି, ଯାହାଙ୍କର ନାମ ହବ ରାକେଶ କୁମାର, ବୟସ 35 ବର୍ଷ, ସେ ଆସିକି ଆମକୁ ଗୋଟେ କମ୍ପ୍ଲେଣ୍ଟ ଦେଇଥିଲେ କି ତାଙ୍କ ନାଁରେ ଗୋଟେ କ୍ରେଡିଟ୍ କାର୍ଡ ଇସ୍ୟୁ କରାହେଇଛି, ଯାହା ବିଷୟରେ ତାଙ୍କର କିଛି ନଲେଜ ନାହିଁ, ଆଉ ସେ କ୍ରେଡିଟ୍ କାର୍ଡରେ କିଛି ଟ୍ରାଞ୍ଜାକ୍ସନ ହେଇଛି ଯୋଉଟା କି ତାଙ୍କ ନାଁରେ ଶୋ କରୁଛି। ଯେତେବେଳେ ସେ କିଛି ଲୋନ୍ ନେବାକୁ ଚେଷ୍ଟା କରୁଥିଲେ, ସେତେବେଳେ ସେ ଜାଣିଲେ କି ତାଙ୍କର ସିବିଲ ସ୍କୋର ଖରାପ ଅଛି और ଇନକ୍ୱାରି କଲା ସମୟରେ ତାଙ୍କୁ ଜଣାପଡ଼ିଲା କି ତାଙ୍କ ନାଁରେ ଆଗରୁ ଗୋଟେ କ୍ରେଡିଟ୍ କାର୍ଡ କିଏ ଇସ୍ୟୁ କରେଇଛି। ଏହି ରିଲେସନରେ ସେ ଆସିକି ସାଇବର ପୋଲିସ ଷ୍ଟେସନରେ କେସ୍ ଦେଇଥିଲେ और ସାଇବର ପୋଲିସ ଷ୍ଟେସନର ଟିମ୍ ଏ କେସ୍କୁ ଇନଭେଷ୍ଟିଗେସନ କରୁଥିଲା। ଇନଭେଷ୍ଟିଗେସନ ସମୟରେ ସେ ଇଏ କୋ ବ୍ୟାଙ୍କରୁ ଇଏ କାର୍ଡ ଇସ୍ୟୁ କରାହେଇଛି और କେମିତି ଟ୍ରାଞ୍ଜାକ୍ସନ ହେଇଛି, ସେ ସବୁ ତଥ୍ୟ ବାହାର କଲେ। ଆଉ ଇନଭେଷ୍ଟିଗେସନରେ ସେମାନେ ଯେତେବେଳେ ଯୋଉ ବ୍ୟକ୍ତି ଯୋଉ ଏ କାର୍ଡ ଇସ୍ୟୁ କରାଇକି ୟୁଜ କରୁଥିଲା ତା ପାଖକୁ ପହଞ୍ଚିଲେ, ତ ତାଙ୍କୁ ଜଣେ ବ୍ୟକ୍ତି ଆଇଡେଣ୍ଟିଫାଇ ହେଲା, ଯାହାର ନାମ ହେଉଛି ବିଜୁ ତ୍ରିପାଠୀ। ବିଜୁ ତ୍ରିପାଠୀ ପିପିଲି ଏରିଆର ନିବାସୀ ଅଛି, ବୟସ 58 ହବ। ଯେତେବେଳେ ତା ପାଖକୁ ଯାଇକି ଆମର ସାଇବର ଟିମ୍ ପହଞ୍ଚିଲା, ତା ପାଖରୁ ଏମାନଙ୍କୁ ଆରାଉଣ୍ଡ 7,07,800 ରୁପିଆ କ୍ୟାଶ ରିକଭରି ହେଇଛି। ଆଉ ୟା ସାଙ୍ଗରେ ତାଙ୍କୁ ଆରାଉଣ୍ଡ 450 କ୍ରେଡିଟ୍ ବା ଡେବିଟ୍ କାର୍ଡ ମିଳିଲା ତା ଘରୁ।